ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାପତ୍ର ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଇସ୍ତଫାପତ୍ର ଗ୍ରହଣ କରିବା ପରେ ଅନ୍ତିମ ମଞ୍ଜୁରୀ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସରକାର ପଠାଇ ଦେଇଛନ୍ତି। ଏହା ସ୍ପଷ୍ଟ କରିଛି ରାଜ୍ୟ ଗୃହ ବିଭାଗ। ଗତ ଜୁଲାଇ ମାସରେ ବ୍ୟକ୍ତିଗତ କାରଣ ଦର୍ଶାଇ ଚାକିରିରୁ ଇସ୍ତଫା ଦେଇଥିଲେ 2013 ବ୍ୟାଚ୍ର ଏହି IPS officer.
IPS Jagmohan ମୀନାଙ୍କ ଇସ୍ତଫା ଗୃହୀତ। ଇସ୍ତଫାର ମାସକ ପରେ ଇସ୍ତଫାପତ୍ର ଗ୍ରହଣ। ମଞ୍ଜୁରୀ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପଠାଇଲେ ରାଜ୍ୟ ସରକାର। ପ୍ରଶ୍ନ, ଚାକିରି ଛାଡ଼ିବା ପରେ କ'ଣ କରିବେ ଜଗମୋହନ?
2013 ମସିହାର ଯୁବ ଆଇପିଏସ୍ ଅଫିସର ଜଗମୋହନ ମୀନା ଗତ ଜୁଲାଇ ମାସରେ ନିଜ ଇସ୍ତଫାପତ୍ର ରାଜ୍ୟ ସରକାରଙ୍କୁ ପଠାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଏବଂ ଇସ୍ତଫା ପଛରେ କୌଣସି ବାହ୍ୟ ଚାପ ନଥିବା ସ୍ପଷ୍ଟ କରିଥିଲେ। କିନ୍ତୁ ନିଜର ବ୍ୟକ୍ତିଗତ କାରଣ ପାଇଁ ପରିବାର ସହିତ ଆଲୋଚନା କରିବା ପରେ ସେ ଇସ୍ତଫା ଦେଇଥିବା କଥା ଗଣମାଧ୍ୟମ ଆଗରେ ବଖାଣିଥିଲେ।
ମୋର 2013 ବ୍ୟାଚ୍ ତ ପାଖାପାଖି 13 ଇୟର୍ ଅଫ୍ ସର୍ଭିସ୍ ପରେ ମୁଁ କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ସବମିଟ୍ କରିଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ନେଚର୍ ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି ତାକୁ ରେସ୍ପେକ୍ଟ କରାଯାଉ। ବିଭିନ୍ନ ଘଟଣା ସାଙ୍ଗରେ ଲିଙ୍କ କରିବା ପାଇଁ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ବଟ୍ ସେମିତି କିଛି ବି ନାହିଁ। ଏଇଟା ଟୋଟାଲି ପର୍ସନାଲ ଅଛି और ଏଇଟା ବହୁତ ଦୀର୍ଘ ସମୟରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି और ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରୁଥିଲି। ସର୍ବପ୍ରଥମ ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜରେ କାର୍ଯ୍ୟ କରିଛି।
13 ବର୍ଷର ଚାକିରି କାଳ ଭିତରେ ଜଗମୋହନ ମୀନା ନକ୍ସଲ ପ୍ରଭାବିତ ମାଲକାନଗିରି ସମେତ ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। ନକ୍ସଲ ବିରୋଧୀ ଅପରେସନରେ ସାହସିକତା ପାଇଁ 2019ରେ ତାଙ୍କୁ ପୁଲିସ ମେଡାଲ ଫର୍ ଗାଲାଣ୍ଟ୍ରି ମିଳିଥିଲା। 2025 ଫେବୃଆରୀ ଶେଷ ସପ୍ତାହରେ ସେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଡିସିପି ଦାୟିତ୍ୱ କାଳ ଭିତରେ ଭୁବନେଶ୍ୱରରେ ଅନେକ ବୀଭତ୍ସ ହତ୍ୟା, ଡକାୟତି, ଦୁଷ୍କର୍ମ ଓ ହତ୍ୟା ଭଳି ଅପରାଧ ସଂଗଠିତ ହୋଇଥିଲା। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା ରାଜଧାନୀର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ଅଙ୍ଗୁଳି ଉଠାଇଲା। କୁହାଯାଉଛି, ଏହିସବୁ କାରଣ ପାଇଁ ଜଗମୋହନ ମୀନାଙ୍କ ଉପରେ ରାଜ୍ୟ ସରକାର ସନ୍ତୁଷ୍ଟ ନଥିଲେ, ଯାହାକୁ ନେଇ ସେ ଚାପରେ ଥିବା ଚର୍ଚ୍ଚା ହେଉଥିଲା। ହଠାତ୍ ଚାକିରିରୁ ଇସ୍ତଫା ଦେଇ ସମସ୍ତଙ୍କୁ, ସାରା ପୋଲିସ ବିଭାଗକୁ ଚମକାଇ ଦେଇଥିଲେ ଏହି ଯୁବ ଆଇପିଏସ୍ ଅଫିସର। ପ୍ରାୟ ମାସକ ପରେ ଜଗମୋହନ ମୀନାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆଉ ଚୂଡ଼ାନ୍ତ ମଞ୍ଜୁରୀ ପାଇଁ ତାହା କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯାଇଥିବା ସ୍ପଷ୍ଟ କରିଛି ରାଜ୍ୟ ଗୃହ ବିଭାଗ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଇସ୍ତଫାକୁ ଗ୍ରହଣ କରିବା ପରେ ଓଡ଼ିଶାରେ ଜଗମୋହନ ମୀନାଙ୍କ ଚାକିରି ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଚର୍ଚ୍ଚା ହେଉଛି, ସରକାରୀ ଚାକିରି ଛାଡ଼ି ଏକ ବଡ଼ ଜାତୀୟ ଉଦ୍ୟୋଗରେ କାମ କରିବେ ଜଗମୋହନ ମୀନା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।